ବି ସକାଳୁ ସକାଳୁ ଏମିତି ଖାଆନ୍ତୁ, ପୁରା ପୁରା ସୁସ୍ଥ ସବଳ ରହିବେ। ଆଉ
ଚକୋଲେଟ୍ ଉପରେ ଏବେ ତାଙ୍କର ଲୋଭ। ମୁଁ ତା ଉପରେ ଆପଣମାନେ ଚାହିଁଲେ ଟିକେ ଜଷ୍ଟ ମହୁ ବି ପକେଇ ପାରିବେ ଖାଇ।
ତମେ କଣ ଖାଉଛ ଏଇଟା?
ତୋଳା ଖାଇବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି। ଏବେ ଟାଇମ୍ ହେଇଛି 9ଟା ବାଜିବ ଆଉ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। କଣ ପାଇଁ ମୋର ଟ୍ୟୁସନ୍ ଅଛି। ଟ୍ୟୁସନ୍ ପୁରା ଆଜି 9ଟାରୁ ଷ୍ଟାର୍ଟ ହେବ ଯେ ପୁରା 1:30 ଯାଏଁ ପୁରା କଣ୍ଟିନ୍ୟୁଅସଲି ଟ୍ୟୁସନ୍ ଅଛି। ତ ରୋଷେଇ ବାସ ପାଇଁ ତ ଟିକେ ଟିକେ ମୁଁ ରେଡ଼ି ବି କରିଦେଇଛି। ବୁଟଟା ସିଝେଇ ଦେଇଛି, ମେଥି ଶାଗ ହେବ, ମେଥି ଶାଗକୁ ଧୋଇକି କାଟିକି ରଖିଦେଇଛି। ତ ସେଇଟା ତ ରୋଷେଇ ହେବ ଆଉ ସେଗୁଡ଼ା ଟିକେ ଟିକେ ହଜବେଣ୍ଡ ବି କରିଦେବେ। କ'ଣ ପାଇଁ ମୋ ପାଖରେ ତ ଆଜି ଟାଇମ୍ ହେବନି। ପୁରା 9ଟାରୁ ପୁରା 1:30 ଯାଏଁ ହିଁ ଟ୍ୟୁସନ୍ ଅଛି। ତ ସେଇ ରୋଷେଇ କରିଦେବେ ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ମୋ ଜଳଖିଆଟା ଖାଏ। କ'ଣ ପାଇଁ ଭୋକ ବି କରିଲାନି ଆଉ ଛୁଆ ଆସିଗଲେ ଆଉ କିଛି କରିହେବନି। ମୁଁ ଡଟ୍ ଆଣ୍ଡ କିର ଏଇ କ୍ରିମ୍ଟା ଲଗାଉଛି। ଏଇଟା ଜମା ବି ଅଏଲି ବି ଲାଗେନି ଆଉ ମାନେ ପୁରା ଏତେ ବଢ଼ିଆ ବାସ୍ନା ହୁଏ। ଭାଇଟାମିନ୍ ସି ପ୍ଲସ୍ ଇ ଲେଖା ହେଇଛି, ତ ପୁରା ଅରେଞ୍ଜ ଅରେଞ୍ଜ ବାସ୍ନା ହୁଏ। ତ ସେଇଟା ମୋତେ ବଢ଼ିଆ ଲାଗେ, ତ ସେଇଟା ଲଗାଉଛି। କଣ କି ଦିଲ୍ଲୀରେ ଏବେ ବି ଥଣ୍ଡା ପଡ଼ୁଛି। ଆମ ଓଡ଼ିଶାରେ ତ ଘର ଲୋକ କହୁଥିଲେ କି ବହୁତ ଗରମ ହେଲାନି, ଏସି ଚଲେଇବା ପରିକା ମାନେ ପରିସ୍ଥିତି ପଳେଇ ଆସିଲାନି, କିନ୍ତୁ ଏଠି ଏବେ ବି ଥଣ୍ଡା ଅଛି। ସକାଳ ଜଳଖିଆ ପାଇଁ ମୁଁ ଏଇ ସେକ୍ଟା ପିଉଛି। ଏଥିରେ ଆମର ଓଟ୍ସ, କଦଳୀ ଆଉ କ'ଣ ଆପଲ୍ ବି ପଡ଼ିଛି, ଅଙ୍ଗୁର ବି ପଡ଼ିଛି, ସବୁ ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ସେଇଟା ପିଇବା ବହୁତ ଦେହ ପାଇଁ ବି ହେଲ୍ଦି। ଆପଣମାନେ ବି ସକାଳୁ ସକାଳୁ ଏମିତି ଖାଆନ୍ତୁ, ପୁରା ପୁରା ସୁସ୍ଥ ସବଳ ରହିବେ। ଆଉ ଟେଷ୍ଟଟା ବି ୟାର ବଢ଼ିଆ ଲାଗେ। ଏଥିରେ ଚିନି ପଡ଼ିନି, ବିନା ଚିନିରେ ବି ଏଇଟା ମିଠା ଲାଗିବ। କଣ ପାଇଁ ଫଳ ଗୁଡ଼ାକ ପଡ଼ିଛି ନା।
ଏଇଟା ମୁଁ ମୋର ଅନଲାଇନ୍ କ୍ଲାସ୍ ନେଉଥିଲି। ତା ଆଗରୁ ମୋର 2ଟା ଅଫଲାଇନ୍ କ୍ଲାସ୍ ସରିଯାଇଥିଲା। ଗୋଟେ ଥିଲା ମୋର 9ଟାରୁ 10:30, ଆଉ ଗୋଟେ ଥିଲା ମୋର 10:30ରୁ 12:30। ଆଉ ଏଇ ଅନଲାଇନ୍ କ୍ଲାସ୍ଟା ଥିଲା ମୋର 12:30ରୁ 1:30 ଯାଏ, ମାନେ ପୁରା କଣ୍ଟିନ୍ୟୁଅସ୍ 9ଟାରୁ 1:30 ଯାଏଁ କ୍ଲାସ୍ ଥିଲା। ତ ସେଥିପାଇଁ ହଜବେଣ୍ଡ ସେପଟେ ରୋଷେଇ ବାସ ବି କରିଦେଇଛନ୍ତି। ଯାହା ହଉ, ସେ ମୋତେ ବହୁତ ସାହାଯ୍ୟ କରିଦିଅନ୍ତି। କ'ଣ ପାଇଁ କି ଏକା ଆପଣ ସବୁ କିଛି ମ୍ୟାନେଜ୍ କରିବାଟା ନା ପୁରା ବହୁତ କଷ୍ଟ ହେଇଯାଏ। ରୋଷେଇ ବି କରିବେ, ତା ସାଙ୍ଗରେ କ୍ଲାସ୍ ନେବାଟା ବହୁତ କଷ୍ଟ। ଏଇଟା ଦେଖନ୍ତୁ, ପୁରା ଗରମ ଗରମ ଭାତ, ଡାଲି, ମେଥି ଆଳୁ ଭଜା, ବୁଟ ଭଜା ଆଉ ସାଲାଡ଼ ବି ଟିକେ କଟା ହେଇଛି। ପୁରା ଗରମ ଗରମ ଖାଇବା ଥିଲେ ଆଉ କ'ଣ ଦରକାର? 2 ଜଣ ଯାକ ବସିଲୁ ଆଉ ଆରାମରେ ବସିକି ଖାଇଲୁ। ଦେଖୁଛନ୍ତି ତ ଭାତରୁ କେମିତି ପୁରା ଧୂଆଁ ବାହାରୁଛି। ଆଉ ଗରମ ଗରମ ଭାତରେ ଆପଣ ଶାଗଟା ଏମିତି ଗୋଳେଇକି ଖାଇବେ, ପୁରା ବହୁତ ବଢ଼ିଆ ଲାଗେ ନାଇଁ? ଭାତ ଖାଇସାରିଲା ପରେ କିଛି ଗୋଟେ ମିଠା ଖାଇବାକୁ ଇଚ୍ଛା ହେଲା ଆଉ ଏ ଫରେରୋ ରୋଜର ଚକୋଲେଟଟା ରଖା ହେଇଥିଲା, ତ ମୁଁ ଭାବିଲି ଏଇଟା ହିଁ ଖାଏ। ହଜବେଣ୍ଡ ଆଗରୁ, ମାନେ ଏଥିରେ ଟୋଟାଲ ଚାରିଟା ଥାଏ, ସେ ତାଙ୍କର ଆଗରୁ 2ଟା ଖାଇ ଦେଇଛନ୍ତି ଆଉ ମୋ ଉପରେ, ମୋ ଚକୋଲେଟ୍ ଉପରେ ଏବେ ତାଙ୍କର ଲୋଭ। ମୁଁ ତ କହିଲି ମୁଁ ମୋର 2ଟା ତ କାହାକୁ ବି ଦେବିନି। ଏଇଟା ମୁଁ ଆକ୍ଚୁଆଲି ଟିଭି ଦେଖି ଦେଖି ଏତେ ଟେଷ୍ଟି ଚକୋଲେଟଟା ଖାଉଥିଲି। ଚକୋଲେଟଟା ତ ମୋତେ ପୁରା ବହୁତ ହି ବଢ଼ିଆ ଲାଗିଲା। ତାପରେ ସନ୍ଧ୍ୟାରେ ଶୋଇକି ଉଠିଲା ପରେ ଆମେମାନେ ଏମିତି ପାଚିଲା ଅମୃତଭଣ୍ଡା ଖାଇଲୁ। ମୁଁ ଆକୁ ଆଗରୁ ହିଁ ଫ୍ରିଜରେ ରଖିଦେଇଥିଲି। ଆପଣ ଅମୃତଭଣ୍ଡାଟାକୁ ଫ୍ରିଜରେ ରଖିବେ ଆଉ ତାପରେ ଖାଇବେ, ବଢ଼ିଆ ଲାଗିବ। ଅମୃତଭଣ୍ଡା ଖାଇଲା ପରେ ହଜବେଣ୍ଡ କହିଲେ ମୋତେ ଟିକେ ପ୍ୟାନକେକ୍ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପ୍ୟାନକେକ୍ରେ ତ ମଇଦା ପଡ଼େ। ତ ମୁଁ କ'ଣ କଲି, ଅଟାରେ ଟିକେ ପାନମହୁରି, ଟିକେ ଚିନି ଆଉ କୋକୋ ପାଉଡର ପକେଇକି ଏମିତି ଛୋଟ ଛୋଟ ପ୍ୟାନକେକ୍ ଟାଇପ୍ର କରିଦେଲି। ଟେଷ୍ଟଟା ଟିକେ ଅଟା ଚକୁଳି ଟାଇପ୍ର ହିଁ ଲାଗିବ, ପ୍ରପର ପ୍ୟାନକେକ୍ ଟାଇପ୍ର ଲାଗିବନି। କିନ୍ତୁ ୟା ଉପରେ ଆପଣମାନେ ଚାହିଁଲେ ଟିକେ ଜଷ୍ଟ ମହୁ ବି ପକେଇ ପାରିବେ, ଖାଇବାକୁ ବି ଆଉ ଭଲ ଲାଗେ ଆଉ ଟେଷ୍ଟ ବି ତାର ବଢ଼ିଆ ହୁଏ। ମାନେ ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ ଘରେ, ଯଦି ସନ୍ଧ୍ୟାରେ ଏମିତି ଟିକେ ଜଷ୍ଟ ଭୋକ ଲାଗୁଛି। ଆଉ ଏଇଟା ଜଲ୍ଦି ବି ବହୁତ ହେଇଯାଏ। ଏପଟେ ଟିକେ ମୁଁ ପପକର୍ନ ବି ଫ୍ରାଏ କରିଦେଇଥିଲି। କ'ଣ ପାଇଁ କି ଆମେ ସେପଟେ ମୁଭି ଦେଖୁଥିଲୁ ଆଉ ମୁଭି ଦେଖି ଦେଖି ପପକର୍ନ ଖାଇବାର ତ ମଜାଟା ହିଁ ପୁରା ଅଲଗା।
ଆଉ ଆଜି ରାତିରେ କ'ଣ ସ୍ପେଶାଲ?
କିଛି ନାହିଁ, ସକାଳ ତରକାରୀ ଥିଲା ତ ରୁଟି ଆଉ ଖାଲି ଟିକେ ଜଷ୍ଟ ଅଣ୍ଡା ଭୁଜିଆ କରିଦଉଛି, ଚଳିବ ତ? ତମେ କଣ ଖାଉଛ ଏଇଟା? ଅରେଞ୍ଜ। ମିଠା ଅଛି ନା? ଆକ୍ଚୁଆଲି ସନ୍ତୁଳାଟା ମୁଁ ସକାଳେ କରିଥିଲି, କିନ୍ତୁ ଡେରି ହେଇଗଲା। ତ 2 ଜଣ ଯାକ ଭାବିଲୁ ନାହିଁ, ସନ୍ତୁଳାଟା ଥାଉ, ରାତିରେ ରୁଟି କରିକି ଖାଇଦେବା। ଆଉ ସକାଳେ ଆମେ ସେଇଟା ସେ ସେକ୍ ପିଇ ଦେଇଥିଲୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ସେଇ ରୁଟି, ସନ୍ତୁଳା ଆଉ ତା ସାଙ୍ଗେ ଟିକେ ଅଣ୍ଡା ଭୁଜିଆ କରାହେଉଛି। ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସହିତ ମୁଁ ସବୁବେଳେ ଟିକେ ମିଟ୍ ମସଲା ବି ପକାଏ।
ମିଟ୍ ମସଲା ଯୋଗୁଁ ନା ୟାର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯାଏ। ପୁରା ସତରେ ଆପଣଙ୍କ ଅଣ୍ଡା ଭୁଜିଆଟା ପୁରା ବଢ଼ିଆ ଲାଗିବ। ଟ୍ରାଏ କରିକି ଥରେ ଯେମିତି ହେଲେ ଦେଖିବେ। ଆଜି ଟ୍ୟୁସନଟା ଜଲ୍ଦି ସରିଯାଇଛି, ସେଥିପାଇଁ ମାନେ କାମ ସନ୍ଧ୍ୟାରେ ଟିକେ କରିହେଉଛି। ନହେଲେ ସନ୍ଧ୍ୟା ସମୟରେ ଟ୍ୟୁସନ୍ ଥାଏ ଯେ କିଛି କରିହୁଏନି। ଟ୍ୟୁସନରେ ବ୍ୟସ୍ତ, ତାପରେ ଜଲ୍ଦି ଜଲ୍ଦି ଯାହା ଗୋଟେ କରିକି ଖାଇଦିଅ। ମାନେ ନହେଲେ ଯେଉଁ ତରକାରୀ ଥାଏ, ସେଥିରେ କ'ଣ ଟିକେ ସାଲାଡ଼ କାଟିଦେଉ, ସେଟା ଖାଇଦେଉ। କିନ୍ତୁ ଏବେ କ'ଣ, ମାନେ ଆଜି ଟିକେ ରାତି ସନ୍ଧ୍ୟା ସମୟରେ ମୋତେ ଟିକେ ଟାଇମ୍ ମିଳିଲା, ତ ସନ୍ଧ୍ୟାରେ ବି କିଛି ଖାଇଦେଲୁ। ଆଉ ଏବେ ରାତିରେ ବି ମୁଁ ଭାବିଲି ସନ୍ତୁଳା ତ ଅଲରେଡ଼ି ଅଛି, ତ ଅଣ୍ଡା ଭୁଜିଆ ଟିକେ କରିଦେଉ। ନହେଲେ ଏତେ ଆଇଟମ୍ ମୁଁ କେବେ କରେନି।
ଅଣ୍ଡାଟାକୁ ମୁଁ ଆଗରୁ ଫେଣ୍ଟିକି ରଖିଦେଇଥିଲି, ନହେଲେ ମୋର କେବେ କେବେ ନା ଗୋଟେ ଜାଗାରେ ଲୁଣ ଲାଗେ ଆଉ ଗୋଟେ ଜାଗାରେ ଲାଗେନି, ସେଥିପାଇଁ।
ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ଟାଇମ୍ ହବାକୁ ଦେବା। ନହେଲେ ଅଣ୍ଡା ଭୁଜିଆଟା ପୁରା ଏମିତି ଛୋଟ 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 ହେଇଯିବ, ତ ସେଥିପାଇଁ ଟିକେ ଟାଇମ୍ ହବାକୁ ଦେବା ଆକୁ।
ତାପରେ ତାକୁ ଆମେ ଧୀରେ ଧୀରେ ଘାଣ୍ଟିବା। ଏଇଟା ଧୀରେ ଧୀରେ ଘାଣ୍ଟିବେ, କ'ଣ ପାଇଁ କି ଅଣ୍ଡା ଭୁଜିଆରେ ନା ଟିକେ ବଡ଼ ବଡ଼ ଚଙ୍କ୍ସ ରହିଲେ ବି ଭଲ ଲାଗେ ନା, ସେଥିପାଇଁ। ଆଉ ଏଇଟା ଅଣ୍ଡା ଭୁଜିଆଟା ହେଇଗଲାଣି, ତାକୁ ମୁଁ ଜଷ୍ଟ ଟିକେ ଟାଇମ୍ ଫ୍ରାଏ କରିବି। ଆଉ ଏପଟେ ମୁଁ ରୁଟି ବି କରୁଥିଲି। ମୁଁ ତାୱାରେ ଏକା ସାଙ୍ଗରେ 2ଟା ରୁଟି କରିଦିଏ। ମୋ ମାମା ତ ଏକା ସାଙ୍ଗରେ ତାୱାରେ ଚାରିଟା ବି ରୁଟି କରିଦିଅନ୍ତି, କିନ୍ତୁ ମୁଁ ସେତେ କରିପାରେନି, ତ ଦୁଇ ଦୁଇଟା ରୁଟି କରିକି କରେ ମୁଁ। ଆଉ ଗୋଟେ ରୁଟି ହେବା ଭିତରେ ଆଉ ଗୋଟେ ରୁଟି ତାକୁ ସେକିଦେବେ ଆପଣ, ତ ପୁରା ଗରମ ଗରମ ପୁରା ଫୁଲିଲା ଫୁଲିଲା ରୁଟି ହେବ। ଆଉ ଏତେ ବଢ଼ିଆ ଲାଗେ ନା ଗରମ ଗରମ ରୁଟି ଆଉ ଅଣ୍ଡା ଭୁଜିଆ ଆଉ ତା ସାଙ୍ଗରେ ସନ୍ତୁଳା ଖାଇବା ପାଇଁ। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଜି ଆପଣଙ୍କ ଘରେ ରାତି ଖାଇବାରେ କ'ଣ ହେଇଛି।
ଏଇଟା ହେଉଛି ଆମର ଖାଇବା ସନ୍ତୁଳା, ପୁରା ହେଲ୍ଦି ସନ୍ତୁଳା, ଆମ ଓଡ଼ିଆ ସନ୍ତୁଳା ଯେମିତି ହୁଏ, ପୁରା ବଡ଼ି ଫଡ଼ି ପଡ଼ିକି ସବୁ ହେଇଛି। ଆଉ ଏଇଟା ଅଣ୍ଡା ଭୁଜିଆ। କେମିତି ଦେଖାଯାଉଛି କୁହନ୍ତୁ। ଖାଇବାକୁ ଆପଣଙ୍କୁ ବି ଭୋକ ଲାଗିଗଲାନି ନା? ଏତେ ଜିନିଷ ହେଇଛି, ତାଙ୍କୁ କିନ୍ତୁ ପିଆଜ ଦରକାର, ତ ଯାଇଛନ୍ତି ଏଇଟା କଞ୍ଚା ପିଆଜ କାଟିବାକୁ। ଏଇଟା ବସିକି ଖିଆ ହେଉଛି। କେମିତି ଲାଗୁଛି ଆଜି ଅଣ୍ଡା ଭୁଜିଆ?
ବଢ଼ିଆ।
ସନ୍ତୁଳା ତ ଭଲ ହିଁ ଲାଗେ, ଆଉ ସନ୍ତୁଳାରେ କିଛି ଭଲ ଖରାପ ନାହିଁ, ସନ୍ତୁଳା ଭଲ। ପିଆଜ କାଟିକି ଆଣିଛନ୍ତି, ତ ପିଆଜ ବି ଖିଆ ହେଉଛି।